ରେଲୱେ ଦେବ 5 ଲକ୍ଷ। କୋରେଇ ଦୁର୍ଘଟଣା ପାଇଁ ରେଲୱେ ପକ୍ଷରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ ଏହି 5 ଲକ୍ଷ ଟଙ୍କା ଦେବ ରେଲୱେ। ତେବେ ଗୁରୁତରଙ୍କୁ ମିଳିବ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ସହାୟତା ରାଶି ମୃତକଙ୍କ ପାଇଁ ଘୋଷଣା କରାଯାଇଛି, ଏପଟେ 5 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ରେଲୱେ ପକ୍ଷରୁ ଦିଆଯିବ। ଅନୁକମ୍ପା ରାଶି ନେଇ ରେଳ ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଥିବା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। କୋରେଇ ଦୁର୍ଘଟଣା ପାଇଁ ରେଲୱେ ପକ୍ଷରୁ ଏହି ସହାୟତା ରାଶି ଘୋଷଣା କରାଯାଇଛି। ରେଲୱେ ଦେବ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା। ତେବେ ଗୁରୁତର ଆହତ ଯେଉଁମାନେ ହୋଇଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ତେବେ ସାମାନ୍ୟ ଆହତଙ୍କୁ ମିଳିବ 25,000 ଟଙ୍କାର ଆର୍ଥିକ ସହାୟତା। ଅନୁକମ୍ପା ରାଶି ନେଇ ରେଳ ବିଭାଗ ପକ୍ଷରୁ ଏଇଭଳି ଏକ ଘୋଷଣା କରାଯାଇଛି। ପ୍ରତିନିଧି ପ୍ରକାଶ ମଧ୍ୟ ଆଲୋଚନା କରୁଥିଲେ ଯେ ଯେତେବେଳେ କିଛି ଲୋକ ଟ୍ରେନ୍କୁ ଅପେକ୍ଷା କରି ରହିଥିଲେ, ସେତେବେଳେ କେମିତି ମାଲବାହୀ ଟ୍ରେନ୍ଟି ଷ୍ଟେସନ ନିକଟକୁ ଆସିବା ପରେ ଦୁର୍ଘଟଣା ହୋଇଥିଲା। ତେବେ ପ୍ରକାଶ, ଆପଣ ଆଲୋଚନା କରୁଥିଲେ ଏବଂ କିଛି ପ୍ରତିକ୍ରିୟା ଆଣିବାକୁ ମଧ୍ୟ ଚେଷ୍ଟା କରୁଥିଲେ। କ'ଣ କହୁଛନ୍ତି ନିଜ ଆଖିରେ ଦେଖିଥିବା ଏଇ ଦୁର୍ଘଟଣାକୁ ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ଥିଲେ?
ଦେଖନ୍ତୁ ଲିପି, ଆମେ ଯାହା ବୁଝିଥିଲୁ ବା ସେ ଯୋଉ ମହିଳା ଜଣକ ମୃତାହତ ହେଇଛନ୍ତି, ତାଙ୍କ ସମ୍ପର୍କୀୟଠୁ ଆମେ ଯାହା ପଚାରି ବୁଝିଥିଲୁ ଯେ କି ସେ ତାଙ୍କର ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେ ତାଙ୍କ ସ୍ୱାମୀଙ୍କ ପାଇଁ କଟକ ଯାଉଥିଲେ, ମେଡିକାଲ ଯାଉଥିଲେ ମେଡିସିନ ଆଣିବା ପାଇଁ। ଏହି ସମୟରେ ସେଠି ଅପେକ୍ଷା କରିଥିଲେ। ଆଉ ଜଣେ ମା ନା ଆଉ ଜଣେ ବାପ ପୁଅ ସେଠି ଛୋଟ ଛୁଆଟିକୁ ଧରିକି ବୁଲୁଥିଲେ। ଠିକ ସେଇ ସମୟରେ ଫୋନ ଆସିଥିଲା, ସେ ଉଠିକି ପଳେଇଥିଲେ। ହଠାତ୍ ଯେତେବେଳେ ଟ୍ରେନଟି ମାଡ଼ ହେଇଛି, ସେ ଛୁଆଟିକି ଟାଣିକି ସେଠୁ ପଳେଇଥିଲେ ଏବଂ ଟ୍ରେନ ବଗିଟି ଭାଙ୍ଗିକି ହଠାତ୍ ଟିକେଟ କାଉଣ୍ଟର ଉପରକୁ ପଳେଇ ଆସିଥିଲା, ଯାହାଫଳରେ ମହିଳାଙ୍କ ଉପରେ ପଡ଼ିଯାଇଥିଲା। ଏବଂ ସେଠି ଆଉ କିଛି ଦି ତିନି ଜଣ ଲୋକ ଥିଲେ, ଯାହାକି ଆମେ ବର୍ତ୍ତମାନ ଦେଖିଥିଲୁ ଯେ ସେଠି ଦି ଜଣ ମହିଳା ମାଟି ତଳେ ପୋତି ହେଇଥିଲେ। ସେମାନଙ୍କ ଭିତରେ ଏଠୁ ଜଣକୁ ଉଦ୍ଧାର କରାଇକି ଆସିଛି ଏବଂ ଯାଜପୁର ଟାଉନ ମେଡିକାଲକୁ ଯାଇଛନ୍ତି। ବର୍ତ୍ତମାନ ଆଉ ତା ତଳେ କଣ ପରିସ୍ଥିତି ରହିଛି, କେତେ ରହିଛନ୍ତି, ବର୍ତ୍ତମାନ ଆଶଙ୍କା ଭିତରେ, ଆଶା ଆଉ ଆଶଙ୍କା ଭିତରେ ସମସ୍ତେ ବର୍ତ୍ତମାନ ଗତି କରୁଛନ୍ତି। ବର୍ତ୍ତମାନ ରେସ୍କ୍ୟୁ କାମ ମଧ୍ୟ ଚାଲିଛି ଏବଂ ସେ ଘଟଣାସ୍ଥଳରେ ବର୍ତ୍ତମାନ ଡିଆରଏମ୍, ଆଇଜି ଏବଂ ଆରଡି ମଧ୍ୟ ଆସୁଥିବାର ସୂଚନା ରହିଛି ଏବଂ ଅନେକ ସରକାରୀ ଅଧିକାରୀ ମଧ୍ୟ ସେଠି ପହଞ୍ଚିଲେଣି, ରେଳ ବିଭାଗର କର୍ମଚାରୀ ପହଞ୍ଚିଲେଣି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ଲିପି,
ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଯାହା ଆପଣ ସୂଚନା ଦେଉଥିଲେ। କିନ୍ତୁ ପ୍ରକାଶ, ଏପଟେ ଆଉ ଗୋଟିଏ କଥା ଯେ ଲୋକମାନେ ଏଇ ଦୁର୍ଘଟଣା ପରେ ପରେ ଟିକେ ଭୟଭୀତ, ଆତଙ୍କିତ ହୋଇପଡ଼ିଛନ୍ତି କି?
ହଁ ଲିପି, ଆମେ କହିପାରିବା ଯେ ସାଧାରଣତଃ ଆତଙ୍କିତ ହୋଇଛନ୍ତି। କାହିଁକି ନା ଯେହେତୁ କୋରେଇ ରେଲୱେ ଷ୍ଟେସନଟି ଏକ ଏମିତି ଗୋଟେ ଜାଗାରେ ହେଇଛି ଯାହାକି ସ୍ଥାନୀୟ ଲୋକମାନେ ସେଠି ସାଧାରଣତଃ ସେଇ ଷ୍ଟେସନରୁ ପ୍ରାୟ ଡେଲି ହଜାର ହଜାର ଲୋକ ଯାଇଥାନ୍ତି ଏବଂ ଲୋକ ସେଠି ଛିଡ଼ା ହେଇଥାନ୍ତି। ଏଠି ବିଶେଷ କରିକି କିଛି ବାହାରକୁ ଯାଇଥାନ୍ତି ବା ମେଡିକାଲ କେସରେ ଯାଇଥାନ୍ତି, ସେଠି ଥାନ୍ତି। କିନ୍ତୁ ଏଇ ଯୋଉ ଦୁର୍ଘଟଣାଟି ଘଟିଲା ଆଜି, ଯୋଉ ମାଲବାହୀ ଟ୍ରେନଟି ହେଇଛି, ଯଦି ଗୋଟେ ଜାତୀୟ ଟ୍ରେନ ହେଇଥାନ୍ତା ତାର ପରିସ୍ଥିତି ଭୟାନକ ହେଇଥାନ୍ତା। କିନ୍ତୁ ଅଳ୍ପକେ ଯାଉ କିଛି ସମୟ ପୂର୍ବରୁ ମାଲବାହୀ ଟ୍ରେନଟି ଯାଇଛି ଏବଂ ଦୁର୍ଘଟଣା ଘଟିଛି। କିନ୍ତୁ ଏ ଯୋଉ ଦୁର୍ଘଟଣା ଘଟିଛି, ଇଏ ଛୋଟ ଦୁର୍ଘଟଣା ବୋଲି ଆମେ ତାକୁ କହିପାରିବାନି, କାରଣ 8 9ଟି ବଗି ପୁରା ଲାଇନରୁ ବିଚ୍ୟୁତ ହୋଇ ଷ୍ଟେସନ ମାଷ୍ଟରଙ୍କ ରୁମ୍ ପାଖରେ ଉପରେ ଏବଂ ଟିକେଟ କାଉଣ୍ଟର ଉପରେ ପଡିଛି। ସେ ନିଶ୍ଚିନ୍ତ ଏକ ଗୋଟେ ମାନେ ବଡ ଦୁର୍ଘଟଣା ଆମେ କହିପାରିବା। ଏବଂ ଯୋଉ ରହିଛି ଫୁଟ ସେଡ୍ ରହିଛି, ଯୋଉ ସେଡି ଦେଇକି ଲୋକମାନେ ଯାଆନ୍ତି, ସେ ସେଡି ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଆଉ ଗୋଟେ କଥା ଆମେ ଏଠି ଲିପି କହିପାରିବା ଯେ 19ଟି ଡବାକୁ ନେଇକି ଟ୍ରେନ ଇଞ୍ଜିନ ଆଗକୁ ପଳେଇ ଯିବା ପରେ 19 ପ୍ରାୟ 300 ମିଟର ଦୂରରେ ଏଭଳି ଦୁର୍ଘଟଣା ହେଇଛି। କୋଉ ପରିସ୍ଥିତିରେ ଇଞ୍ଜିନ ଯୋଉ ଦୁଇଟି ଇଞ୍ଜିନ ଲାଗିଛି, ସେ ମାଲବାହୀ ଟ୍ରେନ ଲାଗିଛି, 19ଟି ଡବାକୁ ନେଇକି ପଳେଇଯିବା ପରେ ତାର ପ୍ରାୟ 300 ମିଟର କି 400 ମିଟର ଦୂରରେ ଏଭଳି ଦୁର୍ଘଟଣା ହେଇଛି। କଣ ଭଳି କିଭଳି ପରିସ୍ଥିତି ରହିଥିଲା, କଣ କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣା ହେଇଛି, ତା ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ଲିପି,
ତ ପ୍ରକାଶ, ଆଉ ଗୋଟିଏ କଥା, ଯେଉଁ ଲୋକମାନଙ୍କ ସହିତ ଆପଣ ଆଲୋଚନା କରୁଥିଲେ ଯେ ଦୁର୍ଘଟଣା ସମୟରେ କେମିତି କ'ଣ ହୋଇଥିଲା, ତେବେ ଯେତେବେଳେ ଏଇ ଦୁର୍ଘଟଣା ସମୟ ଥିଲା, ସେତେବେଳେ ମୋଟାମୋଟି ଷ୍ଟେସନରେ କେତେ ଲୋକ ଅପେକ୍ଷା କରି ରହିଥିଲେ ଟ୍ରେନକୁ?
କଥା କହିପାରିବା, ଯେହେତୁ ଡିଏମୁ ଟ୍ରେନ ଟାଇମ ହେଇନଥିଲା, ସେ ଯୋଉ ଭଦ୍ରକ ବାଲେଶ୍ୱରରୁ ଯୋଉ ଡିଏମୁ ଟ୍ରେନ ଭୁବନେଶ୍ୱର ଯାଉଛି, ତାର ଟାଇମ ଆଉ ପ୍ରାୟ 10-15 ମିନିଟ୍ ବାକି ଥିଲା। ପ୍ରାୟ ଅଳ୍ପ କିଛି ଲୋକ ସେ ଷ୍ଟେସନରେ ଥିଲେ। ଯଦି ଆଉ 10 ମିନିଟ୍ ବିଳମ୍ବ ହେଇଥାନ୍ତା ବା 10 ମିନିଟ୍ ପରେ ଏଭଳି ଗୋଟେ କାଣ୍ଡ ହେଇଥାନ୍ତା, ତାହେଲେ ଯାହା ପଡୁଛି ଆହୁରି ଅଧିକ କ୍ଷୟକ୍ଷତି ହେଇଥାନ୍ତା। ତେଣୁକରି ଟ୍ରେନ ଯୋଉ ଡିଏମୁକୁ ଅପେକ୍ଷା କରିବା ପାଇଁ ଯୋଉ ଲୋକମାନେ ଆସିଥିଲେ, ଆସିନଥିଲେ, ଟାଇମ ଆହୁରି 10-15 ମିନିଟ୍ ବିଳମ୍ବ ଥିଲା, ତେଣୁକରି ଏଭଳି ଦୁର୍ଘଟଣା ହେଲା। ଯଦି ଡିଏମୁ ଟାଇମରେ ଏଇଭଳି ଦୁର୍ଘଟଣା ହେଇଥାନ୍ତା କି ଆଉ ମାତ୍ର 5 ମିନିଟ୍ ପରେ ଏଭଳି ଘଟଣା ହେଇଥାନ୍ତା କି 10 ମିନିଟ୍ ପରେ, ତାହେଲେ ନିଶ୍ଚିନ୍ତ ଆହୁରି ଅଧିକ କ୍ଷୟକ୍ଷତି ହେଇଥାନ୍ତା ଏବଂ ମାନେ ସାଂଘାତିକ ଧରଣର ଦୁର୍ଘଟଣା ହେଇଥିଲା ଆମେ କହିପାରିବା।
ନିହାତି ରୂପେ ଆପଣ ଦେଖନ୍ତୁ ବଗି ଗୁଡ଼ିକ କେମିତି ଏଣେ ତେଣେ ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଚଢ଼ି ଯାଇଛି, ଏମିତିକି ଷ୍ଟେସନ ଉପରକୁ ମଧ୍ୟ ଆଉ ଗୋଟିଏ ବଗି ଚଢ଼ି ଆସିଛି।
ଠିକ୍ ବିଶ୍ରାମ ଘରେ କେତେ ଜଣ ଯାତ୍ରୀ ବିଶ୍ରାମ ନେଉଥିଲେ?
ଆମେ ତ ବିଶ୍ରାମ ଘର ଆମେ କହିପାରିବାନି ସେଟାକୁ, ସେଟା ହଉଛି ରେଲୱେ ଷ୍ଟେସନର ଟିକେଟ କାଉଣ୍ଟର ଏବଂ ଯୋଉ ଷ୍ଟେସନ ମାଷ୍ଟରଙ୍କ ରୁମକୁ ଲାଗି ଲାଗି ରହିଛି। ସେ ଯୋଉ ପ୍ୟାସେଞ୍ଜର ବସିଥିଲେ ବା ଇଏ ବସିଥିଲେ ପ୍ଲାଟଫର୍ମର ଫୁଟପାଥ ଉପରେ, ତ ପ୍ଲାଟଫର୍ମ ଯୋଉ ରହିଛି ଲୋକ ଚଢନ୍ତି, ତାର ଫୁଟପାଥ ଉପରେ ଲୋକମାନେ ବସିଥିଲେ ଏବଂ ସେଠି ଯୋଉ ରହିଛି ଆପଣଙ୍କର ଟିକେଟ କାଉଣ୍ଟର ଏବଂ ରେଷ୍ଟ ଚେକ୍ ଏବଂ ଆପଣଙ୍କ ଷ୍ଟେସନ ମାଷ୍ଟରଙ୍କ ରୁମ୍ ଲାଗି ଲାଗିକି ରହିଛି, ଯାହାଫଳରେ ତା ଭିତରେ କେତେ ଲୋକ ଥିଲେ, ଏଇ ଯୋଉ ବଗି ଓଲଟିଲା ପରେ ତା ତଳେ କେତେ ଲୋକ କଣ ଚାପି ହେଇକି ରହିଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ଆସିନାହିଁ। ବର୍ତ୍ତମାନ ଜେସିବି ଲାଗିଛି ଏବଂ ତାକୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। କେତେ ଲୋକ ଥିଲେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଆଖି ଆଗରେ ଯେତିକି ଆସିଛି, ବର୍ତ୍ତମାନ 2 ଜଣ ମହିଳା, 7 ଜଣ ବର୍ତ୍ତମାନ ଆହତ ହେଇଛନ୍ତି, ଯୋଉଠିକି ବର୍ତ୍ତମାନ 2 ଜଣ ବର୍ତ୍ତମାନ ଜଣା ପଡିଛନ୍ତି ମୃତାହତ ହେଇଛନ୍ତି ବୋଲି। ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଯାଜପୁର ମେଡିକାଲରେ ଅଛନ୍ତି, ଆଉ କେତେକ ଯାଇଛନ୍ତି ଯାଜପୁର ଟାଉନ ଯାଇଛନ୍ତି। ତେଣୁକରି ତା ତଳେ କେତେ ଲୋକ ଅଛନ୍ତି, କେତେ ଲୋକ ବସିଥିଲେ ବର୍ତ୍ତମାନ ସ୍ପଷ୍ଟ ହେଇପାରୁନାହିଁ, ଯାହାକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପରେ ଜଣା ପଡିବ, ଆର ପୁରା ସ୍ପଷ୍ଟ ଚିତ୍ର ଆସିବ କିଭଳି ପରିସ୍ଥିତିରେ କଣ ରହିଛି ଆଉ କେତେ ଜଣ ତା ତଳେ ରହିଛନ୍ତି। ଲିପି।
ତ ଉଦ୍ଧାର କାର୍ଯ୍ୟ କେତେ ଜୋରସୋରରେ ଚାଲିଛି? କ୍ରେନ୍ ହରିକା ଆସିଲାଣି କି?
ହଁ ଲିପି, ବର୍ତ୍ତମାନ କ୍ରେନ୍ ଆସିଛି, ଜେସିବି ଆସିଛି, ଆଉ ସମସ୍ତ ପ୍ରକାର ରେଲୱେ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି ଏବଂ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବିଧାୟକ ପହଞ୍ଚିଛନ୍ତି ଏବଂ ମନ୍ତ୍ରୀ, ଆମର ଯୋଉ ସୁକିନ୍ଦା ବିଧାୟକ ବା ମନ୍ତ୍ରୀ ସିଏ ଆସି, ପ୍ରୀତିରଞ୍ଜନ ଘଡ଼େଇ, ସିଏ ବି ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ପ୍ରାୟ ପ୍ରୟାସ ଜାରି ରଖିଛନ୍ତି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ରେଳ ବିଭାଗ ଏବଂ ଜିଆରପି ପକ୍ଷରୁ ଏବଂ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରସୋର ବର୍ତ୍ତମାନ ଆରମ୍ଭ କରାଯାଇଛି। ଲିପି।
ତ ଉଦ୍ଧାର କାର୍ଯ୍ୟ ଜୋରସୋର ଆରମ୍ଭ ହୋଇଥିବା ବେଳେ କ୍ରେନ୍ ମଧ୍ୟ ନିୟୋଜିତ ହୋଇଛି। ତ ପ୍ରକାଶ, ଆଉ ଗୋଟିଏ କଥା ଆମେ କହିପାରିବା କି ବର୍ତ୍ତମାନ ସୁଦ୍ଧା ଯେତିକି ବା ଯେଉଁମାନେ ଆହତ ହୋଇଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି ବା ଆଉ କେହି ଫସି ରହିନାହାନ୍ତି?
ଲିପି, ଆମେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କହିପାରିବାନି ଯେ ଆଉ ତା ତଳେ କେହି ଫସି ରହିନାହାନ୍ତି ବୋଲି, ଯେପର୍ଯ୍ୟନ୍ତ ସେ ଯୋଉ ଟିକେଟ କାଉଣ୍ଟରର ଘର ଏବଂ ଷ୍ଟେସନ ମାଷ୍ଟରଙ୍କ ଘର ଯୋଉ ଘର ଭାଙ୍ଗିଛି, ସେ ଘର ଯୋଉ ମାଟି ବା ଯୋଉ ପଥର ପଡିଛି ତାକୁ ଯେପର୍ଯ୍ୟନ୍ତ କଢା ନଯାଇଛି, ତାକୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଆମେ କହିପାରିବାନି ଯେ ତା ତଳେ ଲୋକ ଅଛନ୍ତି କି ନାହାନ୍ତି, ମୃତାହତ ହେଇଛନ୍ତି କି ନାହାନ୍ତି। କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ପ୍ରକାର ଅଧିକାରୀ ମାନେ, ସମସ୍ତ ଅଧିକାରୀ ମାନେ ଏଠି ନିୟୋଜିତ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି। ଆଉ ଆ ପରେ ଆଉ ପ୍ରାୟ କିଛି ସମୟ ପରେ ଜଣା ପଡିଯିବ, ଯେହେତୁ ଜେସିବି ଲାଗିଛି ଆଉ ଲୋକମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ପ୍ରାୟ ଅଳ୍ପ ସମୟ ଭିତରେ ଜଣା ପଡିଯିବ ଯେ କଣ କେତେ ଜଣ ରହିଛନ୍ତି, କଣ କେତେ ଜଣ ଆହତ ହେଇଛନ୍ତି, କଣ କିଏ ରହିଛି। ଲିପି।
ତେବେ ବଗି ଠାରୁ ଇଞ୍ଜିନ୍ କେତେ ବାଟ ଆଗକୁ ଚାଲି ଯାଇଥିଲା?
ଲିପି, ଆମେ ଏଠି କହିପାରିବା ଯେ ଷ୍ଟେସନ ଠାରୁ ପ୍ରାୟ 400ରୁ 500 ମିଟର ଦୂରରେ ଇଞ୍ଜିନ ଦୁଇଟି ଇଞ୍ଜିନ ଲାଗିଥିବା ମାଲବାହୀ ଟ୍ରେନଟି ଆଗକୁ ଯାଇଛି ଏବଂ ସେ ଇଞ୍ଜିନ ସହିତ 19ଟି ବଗି ଲାଗିକି ରହିଛି। ସେ 19ଟି ବଗି କତରୁ ପ୍ରାୟ 300ରୁ 400 ମିଟର ଦୂରରେ ରହିଛି ଷ୍ଟେସନ ମାଷ୍ଟରଙ୍କ ଘର ଏବଂ ଟିକେଟ କାଉଣ୍ଟର। ସେଇ ସ୍ଥାନରେ ଘଟଣାସ୍ଥଳରେ ଦୁର୍ଘଟଣା ଘଟିଛି, ଯାହାଫଳରେ କି 8 9ଟି ବଗି ସେଠି ଓଲଟି ପଡିଛି। ଏଇ ଯୋଉ ବଗିକି ଛାଡିକି 19ଟି ବଗିକି ନେଇକି ଇଞ୍ଜିନ ପଳେଇଛି, ପ୍ରାୟ 300ରୁ 400 ମିଟର ଆଗକୁ ପଳେଇଛି। ତେଣୁକରି କିଭଳି ପରିସ୍ଥିତିରେ ଇଞ୍ଜିନଠୁ ଇଞ୍ଜିନ ପଛରେ ଯୋଉ ଡବା ରହିଛି, ସେ ଡବାଠୁ ଇଞ୍ଜିନ ଛାଡିଲା ବା କନେକ୍ସନ ତାଙ୍କର ଛିଣ୍ଡିଲା, କିଭଳି ପରିସ୍ଥିତିରେ ଏଭଳି ହେଲା, ଅଲଗା ଡବା 19ଟି ଡବା
ନିହାତି ରୂପେ ପ୍ରକାଶ, ଏହାର କାରଣ ଖୋଜିବା ପାଇଁ ମଧ୍ୟ ରେଳ ବିଭାଗର ଅଧିକାରୀ ଯାଞ୍ଚ ଆରମ୍ଭ କରିସାରିଛନ୍ତି। ଏଥିପାଇଁ ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି। ତେବେ ଆଉ ଗୋଟିଏ କଥା, ଯେତେବେଳେ ରେଲୱେ ମାଷ୍ଟର ଯିଏ ରହିଛନ୍ତି, ଯାହା କହୁଥିଲେ ଷ୍ଟେସନ ମାଷ୍ଟର, ଯେତେବେଳେ ତାଙ୍କ ଘର ଉପରକୁ ଏଇ ଟ୍ରେନ୍ ବଗି ଗୁଡ଼ିକ ଚଢ଼ିଗଲା, ସେତେବେଳେ ସେଇ ଘର ଭିତରେ କେହି ଥିଲେ କି?
ହଁ, ଯାହା ଥିଲେ, ମାନେ ଷ୍ଟେସନ ମାଷ୍ଟରଙ୍କ ରୁମରେ ଅଛି ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇନାହିଁ। ଷ୍ଟେସନ ମାଷ୍ଟରଙ୍କର ରୁମ୍ ସାମ୍ନାରେ ଯୋଉ ତାଙ୍କର ଥିଲା ବାରିକେଡ ଥିଲା ଏବଂ ତାଙ୍କର ଯୋଉ ଆଜବେଷ୍ଟ ଥିଲା ସେ ଭାଙ୍ଗି ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଟିକେଟ କାଉଣ୍ଟରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ଷ୍ଟେସନ ମାଷ୍ଟରଙ୍କ ରୁମ୍ ସାମ୍ନାରେ ଯୋଉ କାନ୍ଥଟି ଥିଲା ସେ କାନ୍ଥ ଭାଙ୍ଗିକି ଷ୍ଟେସନ ମାଷ୍ଟରଙ୍କ ରୁମ୍ ଦ୍ୱାର ମୁହଁ ଆଗରେ ତାକୁ ବନ୍ଦ କରିକି ରଖିଛି। ତା ଭିତରେ ଷ୍ଟେସନ ମାଷ୍ଟର ଭିତରେ ଥିବା, ଷ୍ଟେସନ ମାଷ୍ଟରଙ୍କ ରୁମ୍ ଭିତରେ ଥିବା ଲୋକମାନେ ସୁରକ୍ଷିତ ରହିଛନ୍ତି, କିନ୍ତୁ ଯୋଉ ଟିକେଟ କାଉଣ୍ଟର ଭିତରେ ଯୋଉ ଲୋକମାନେ ଥିଲେ ବା ଟିକେଟ କାଉଣ୍ଟର ସମ୍ମୁଖରେ ଯୋଉ ଲୋକମାନେ ବସିଥିଲେ ସେମାନଙ୍କର କ୍ଷୟକ୍ଷତି ହେଇଛି ଏବଂ ସେମାନେ ଚାପି ହେଇକି ରହିଛନ୍ତି ଏବଂ ସେମାନେ ଆହତ ହେଇଛନ୍ତି।
ପ୍ରକାଶ, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯୋଉ ଦୁଇ ଜଣ ଆହତଙ୍କ କଥା କୁହାଯାଉଛି, ଦୁଇ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି, ସେମାନଙ୍କର ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ସରକାରୀ ସ୍ତରରେ ଯାହା କୁହାଯାଉଥିଲା ଯେ ତୁରନ୍ତ ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯିବ, କିନ୍ତୁ ଏପଟେ ଆହତମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ବା ଚିକିତ୍ସା କେମିତି ଯୋଗାଇ ଦିଆଯାଉଛି ଯାଜପୁର ହସ୍ପିଟାଲରେ?
ଏମିତି ଦେଖନ୍ତୁ, ଯାଜପୁର ମେଡିକାଲରେ ସେ ଯୋଉ ଆହତ ଜଣକ ହେଇଥିଲା, ଯାହା ଅଣ୍ଟାରେ ଛୁରୀ ମାଡ଼ ହେଇଥିଲା, ତାକୁ ଆମ୍ବୁଲାନ୍ସ ଆଣିକି ଛାଡ଼ି ଦେଇଥିଲା। ଛାଡ଼ିଦେଲା ପରେ ସେ ବର୍ତ୍ତମାନ ଚିକିତ୍ସା ହେଇକି ମେଡିସିନ ଫେଡିସିନ ନେଇକି ସେ ପ୍ରାୟ 15-20 ମିନିଟ୍ ହବ ସେ ଏଠୁ କୁଆଡ଼େ ପଳେଇଛନ୍ତି। କି ତାଙ୍କ କତିରେ କୌଣସି ସୁରକ୍ଷା କର୍ମୀ କି ଭଲ ମନ୍ଦ କେହି ତାଙ୍କ କତିରେ ନଥିଲେ। ସିଏ ସେଠି ଶୋଇଥିଲେ ଏବଂ ତାଙ୍କୁ ଚିକିତ୍ସା, ପ୍ରାଥମିକ ଚିକିତ୍ସା ପରେ ସେ ସେଠି ରେଷ୍ଟ ନେଇଥିଲେ। ତାପରେ ବର୍ତ୍ତମାନ ପ୍ରାୟ ସେ ମେଡିକାଲରେ ନାହାନ୍ତି। କିନ୍ତୁ ଯାଜପୁର ଟାଉନରେ ଯୋଉ ଆହତ ଯାଇଛନ୍ତି, ତାଙ୍କ ଅବସ୍ଥା କ'ଣ ସେଠି ଜଣାପଡ଼ିବ। କିନ୍ତୁ ଏଠି ବର୍ତ୍ତମାନ ଜଣିଏ ଆହତ ଆସିଥିଲେ, ସେ ଆହତ ବର୍ତ୍ତମାନ ସେ ଆଉ ଏଠି ଯାଜପୁର ମେଡିକାଲରେ ନାହାନ୍ତି, ପଳେଇଛନ୍ତି। ଲିପି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମେ ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ଖବର ପାଇଁ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଯେଉଁ ଆହତମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ ଶୋକ ପ୍ରକାଶ କରିଛନ୍ତି ଏହି ଘଟଣାରେ। ଏବଂ ସେପଟେ ରେଳ ବିଭାଗ ପକ୍ଷରୁ ମୃତକଙ୍କ ପାଇଁ 5 ଲକ୍ଷ ଟଙ୍କା ରାଶି ମଧ୍ୟ ଘୋଷଣା କରାଯାଇଛି। ଆହତ ସାମାନ୍ୟ ଆହତଙ୍କ ପାଇଁ 25,000 ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି। ତେବେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି କୋରେଇରେ ଏହି ଟ୍ରେନ୍ ଦୁର୍ଘଟଣା ନେଇ। ଭୁବନେଶ୍ୱର ପାଇଁ 06742534020 ନମ୍ବର ଜାରି କରାଯାଇଥିବା ବେଳେ ଖୋର୍ଦ୍ଧା ରୋଡ କଣ୍ଟ୍ରୋଲ ନମ୍ବର ରହିଛି 06742492245। ତେବେ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ସହ ସମସ୍ତ ପ୍ରକାର ସୁବିଧା କେମିତି ଯେଉଁ ଗୁରୁତର ଆହତ ରହିଛନ୍ତି ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ତେବେ ବଡ଼ କଥା ହେଉଛି ଯେ ଏହି ଘଟଣା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ତୁରନ୍ତ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ପାଇଁ। ଅନ୍ୟପଟେ ଆମ ପ୍ରତିନିଧି ଆଲୋଚନା କରୁଥିଲେ ଇଷ୍ଟକୋଷ୍ଟ ରେଲୱେର ଯିଏ ଚିଫ୍ ପିଆରଓ ରହିଛନ୍ତି ବିଶ୍ୱଜିତ ସାହୁ, ସେ କହୁଥିଲେ ଯେ ଏହି ଘଟଣାରେ ମୋଟ 2 ଜଣଙ୍କ ମୃତ୍ୟୁ ହୋଇଛି, 2 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଏଥିପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି ଯେ ପ୍ରକୃତରେ ତ୍ରୁଟି କେଉଁଠି ରହିଲା, ଏହି ମାଲବାହୀ ଟ୍ରେନ୍ଟି କେମିତି ଲାଇନଚ୍ୟୁତ ହେଲା, ତାର କାରଣ କ'ଣ ରହିଛି, ଯେଉଁ ଟିମ୍ ଗଠନ କରାଯାଇଛି ସେ ଟିମ୍ ଯାଞ୍ଚ କରିବେ। ତେବେ ବଡ଼ କଥା ହେଉଛି ଯେ ଉଦ୍ଧାର କାର୍ଯ୍ୟ ଉପରେ ବର୍ତ୍ତମାନ ସମୟରେ ବେଶୀ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଅନେକ ଟ୍ରେନ୍ ଏ ରୁଟ୍ ଦେଇ ଯିବା ଆସିବା କରନ୍ତି, ତେବେ ସମସ୍ୟା ମଧ୍ୟ ହୋଇପାରେ। କେମିତି ଗୋଟିଏ ଲାଇନକୁ ତୁରନ୍ତ କ୍ଲିୟର କରାଯିବ, ତାପରେ ହିଁ ଯାତାୟାତ ସ୍ୱାଭାବିକ ହୋଇପାରିବ। ଏବଂ ପୂର୍ବାପେକ୍ଷା ଏବେ ଟ୍ରେନ୍ ଦୁର୍ଘଟଣା କମିଛି ବୋଲି ଏକଥା ମଧ୍ୟ ସେ କହିଛନ୍ତି। ଏବଂ ଏହି ଦୁର୍ଘଟଣାରେ ଯେଉଁ ଉଦ୍ଧାରକାରୀ ଟିମ୍ ନିୟୋଜିତ ହୋଇଛନ୍ତି, ଏହା ହେଉଛି ସବୁଠୁ ବଡ଼ ଟିମ୍, ଯେଉଁଥିରେ ଅନେକ ବରିଷ୍ଠ ଅଧିକାରୀ ରେଳ ବିଭାଗର ମଧ୍ୟ ରହିଛନ୍ତି।